ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ନାଭିଗେସନ କ୍ୟାମେରା ଭ୍ୟୁ ଉପରେ ପର୍ଯ୍ୟବସିତ ଅଟେ। ଆମେ ବ୍ଲେଣ୍ଡର 2.59ରେ କ୍ୟାମେରାକୁ କିପରି ନାଭିଗେଟ୍ କରାଯାଏ ଶିଖିବା। ଏହି ସ୍କ୍ରିପ୍ଟ ଚିରାଗ ରମନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମନୀଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲ ଦେଖିସାରିଲା ପରେ ଆମେ ଗୋଟିଏ ନୂତନ କ୍ୟାମେରା ଭ୍ୟୁ ପ୍ରାପ୍ତ କରିବା ପାଇଁ କିପରି କ୍ୟାମେରାର ଅବସ୍ଥିତିକୁ ପରିବର୍ତ୍ତନ କରାଯାଏ ଶିଖିବା, କିପରି କ୍ୟାମେରା ଭ୍ୟୁକୁ ରୋଲ୍, ପ୍ୟାନ୍, ଡଲି ଓ ଟ୍ରାକ୍ କରିପାରିବା ଏବଂ ଫ୍ଲାଏ ମୋଡ୍ ବ୍ୟବହାର କରି କିପରି ଗୋଟିଏ ନୂତନ କ୍ୟାମେରା ଭ୍ୟୁକୁ ଚୟନ କରିବା। ସିଷ୍ଟମରେ ବ୍ଲେଣ୍ଡର କିପରି ଇନଷ୍ଟଲ କରାଯାଏ ଆପଣ ଜାଣିସାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୁହେଁ, ଦୟାକରି ଇନଷ୍ଟଲିଂ ବ୍ଲେଣ୍ଡର ଉପରେ ଥିବା ପୂର୍ବ ଟ୍ୟୁଟୋରିଆଲ ଗୁଡ଼ିକର ସାହାଯ୍ୟ ନିଅନ୍ତୁ। ଯେତେବେଳେ ବ୍ଲେଣ୍ଡର ଖୋଲେ, 3D ଭ୍ୟୁ ଡିଫଲ୍ଟ ଭାବେ ୟୁଜର ପର୍ସପେକ୍ଟିଭ ଭ୍ୟୁରେ ରହିଥାଏ। ବର୍ତ୍ତମାନ ଚାଲନ୍ତୁ କ୍ୟାମେରା ଭ୍ୟୁକୁ ଯିବା। 3D ପ୍ୟାନେଲର ନିମ୍ନ ବାମ କୋଣରେ ଥିବା ଭ୍ୟୁ ଟ୍ୟାବକୁ ଯାଆନ୍ତୁ। ମେନୁରେ ଥିବା କ୍ୟାମେରା ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। କୀବୋର୍ଡ ସର୍ଟକଟ୍ ପାଇଁ ନମପ୍ୟାଡ୍ 0 ଦାବନ୍ତୁ। ଯଦି ଆପଣ ଲାପଟପ୍ ବ୍ୟବହାର କରୁଛନ୍ତି, ତେବେ ସଂଖ୍ୟା କୀ ଗୁଡ଼ିକୁ ନମପ୍ୟାଡ୍ ଭାବେ ଅନୁକରଣ କରିପାରିବେ। ନମପ୍ୟାଡର ଅନୁକରଣ ଶିଖିବା ପାଇଁ ୟୁଜର ପ୍ରେଫରେନ୍ସେସ୍ ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ଏହା କ୍ୟାମେରା ଭ୍ୟୁ ଅଟେ। ଆକ୍ଟିଭ କ୍ୟାମେରା ପାଇଁ ଡଟେଡ୍ ବକ୍ସ ଭ୍ୟୁ କ୍ଷେତ୍ର ଅଟେ। ଏହି ଡଟେଡ୍ ବକ୍ସ ମଧ୍ୟରେ ଥିବା ସମସ୍ତ ଅବଜେକ୍ଟଗୁଡ଼ିକ ରେଣ୍ଡର ହେବେ। ପରବର୍ତ୍ତୀ ଟ୍ୟୁଟୋରିଆଲରେ ରେଣ୍ଡର ସେଟିଂସ୍ ବିଷୟରେ ଆଲୋଚନା ହେବ। ଆପଣ ସାମ୍ପ୍ରତିକ ଭ୍ୟୁ ପଏଣ୍ଟକୁ ମେଳ କରି ଆକ୍ଟିଭ କ୍ୟାମେରାକୁ ସ୍ଥାପନ କରିବା ଓ ଅବସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ବ୍ଲେଣ୍ଡର ଅନୁମତି ପ୍ରଦାନ କରିଥାଏ। ଚାଲନ୍ତୁ ଏହା କିପରି କରାଯାଏ ଦେଖିବା। ପର୍ସପେକ୍ଟିଭ ଭ୍ୟୁକୁ ଫେରିଯିବା ପାଇଁ ନମପ୍ୟାଡରେ 0 ଦାବନ୍ତୁ। ଆପଣ ଦେଖିପାରିବେ ନମପ୍ୟାଡରେ ସର୍ଟକଟ୍ 0 କ୍ୟାମେରା ଭ୍ୟୁକୁ ଯିବା ଓ ଫେରିଆସିବା ପାଇଁ ଗୋଟିଏ ଟୋଗଲ ଭଳି କାର୍ଯ୍ୟ କରେ। ମାଉସ୍ ହ୍ୱିଲ୍ କିମ୍ବା ମିଡିଲ୍ ମାଉସ୍ ବଟନକୁ ଧରି ରଖନ୍ତୁ ଏବଂ ଗୋଟିଏ ସ୍ଥାନରେ ରଖିବା ପାଇଁ ମାଉସ୍ ସାହାଯ୍ୟରେ ଭ୍ୟୁକୁ ରୋଟେଟ୍ କରନ୍ତୁ ଯେଉଁଠି ଆପଣ କ୍ୟାମେରାକୁ ସ୍ଥାପନ କରିବାକୁ ଚାହାନ୍ତି। ମୁଁ ଏହି ସ୍ଥାନକୁ ଚୟନ କରିଛି। କଣ୍ଟ୍ରୋଲ, ଅଲ୍ଟ ଓ ନମପ୍ୟାଡ୍ 0କୁ ଦାବନ୍ତୁ। କ୍ୟାମେରା ଗୋଟିଏ ନୂତନ ସ୍ଥାନକୁ ଚାଲିଯିବ। ସମାନ ସମୟରେ 3D ଭ୍ୟୁ କ୍ୟାମେରା ଭ୍ୟୁରେ ପରିବର୍ତ୍ତନ ହୋଇଯିବ। ବ୍ଲେଣ୍ଡର କ୍ୟାମେରା ଉପରେ କିଛି ନାଭିଗେସନାଲ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥାଏ, ଯେପରି ରୋଲିଂ, ପ୍ୟାନିଂ, ଟ୍ରାକିଂ ପ୍ରଭୃତି। ସେଗୁଡ଼ିକୁ ବର୍ତ୍ତମାନ ଆମେ ଦେଖିବା। କ୍ୟାମେରାକୁ ଚୟନ କରିବା ପାଇଁ ଡଟେଡ୍ ବକ୍ସ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ଏହିଠାରୁ ଆପଣ ଅନ୍ୟ ଅବଜେକ୍ଟକୁ ମାନିପୁଲେଟ୍ କଲା ଭଳି କ୍ୟାମେରାକୁ ମଧ୍ୟ ମାନିପୁଲେଟ୍ କରିପାରିବେ। ମନେ ରଖନ୍ତୁ ଯେ ଏହି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କଲାବେଳେ ଆପଣଙ୍କୁ କ୍ୟାମେରା ଭ୍ୟୁରେ ରହିବାକୁ ହେବ। ପ୍ରଥମ କାର୍ଯ୍ୟ ଯାହା ଆମେ ଦେଖିବା, କ୍ୟାମେରା ଭ୍ୟୁକୁ ରୋଲ୍ କରିବା। ଅବଜେକ୍ଟ ରୋଟେସନ ମୋଡକୁ ପ୍ରବେଶ କରିବା ପାଇଁ ଆପଣଙ୍କ କୀବୋର୍ଡରେ R ଦାବନ୍ତୁ। ବର୍ତ୍ତମାନ ଆପଣଙ୍କ ମାଉସକୁ ବାମରୁ ଡାହାଣକୁ ଏବଂ ଉପରୁ ତଳକୁ ଚାଳନା କରନ୍ତୁ। ଡିଫଲ୍ଟ ଭାବେ ଏହା କ୍ୟାମେରାକୁ ଏହାର ଲୋକାଲ Z Axis ଚାରିପଟେ ରୋଟେଟ୍ କରାଇବ, ଯାହାର ଅର୍ଥ ଆକ୍ସିସ୍ ଚାରିପଟେ ଯାହା କ୍ୟାମେରା ଭ୍ୟୁ ମଧ୍ୟକୁ ଏବଂ ବାହାରକୁ ଚାଲିଆସେ। କାର୍ଯ୍ୟକୁ ବନ୍ଦ କରିବା ପାଇଁ ସ୍କ୍ରିନ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ କିମ୍ବା କୀବୋର୍ଡରେ ଏସ୍କେପ୍ ଦାବନ୍ତୁ। ଏହା ଆପଣଙ୍କୁ ପୂର୍ବ କ୍ୟାମେରା ଭ୍ୟୁକୁ ଫେରାଇ ନେବ। ବର୍ତ୍ତମାନ ଆମେ କ୍ୟାମେରା ଭ୍ୟୁର ପରବର୍ତ୍ତୀ କାର୍ଯ୍ୟ ପ୍ୟାନିଂକୁ ଦେଖିବା। ଦୁଇଟି ଦିଗରେ ପ୍ୟାନିଂ ହୁଏ, ବାମରୁ ଡାହାଣକୁ କିମ୍ବା ଉପରୁ ତଳକୁ। ଅବଜେକ୍ଟ ରୋଟେସନ ମୋଡରେ ପ୍ରବେଶ କରିବା ପାଇଁ R ଦାବନ୍ତୁ। X କୁ ଦୁଇଥର ଦାବନ୍ତୁ। ପ୍ରଥମ X ରୋଟେସନକୁ ଗ୍ଲୋବାଲ X ଆକ୍ସିସରେ ଲକ୍ କରିବ। ଦ୍ୱିତୀୟ X ରୋଟେସନକୁ ଲୋକାଲ X ଆକ୍ସିସରେ ଲକ୍ କରିବ। ଆମେ ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡ଼ିକରେ ଗ୍ଲୋବାଲ ଓ ଲୋକାଲ ଟ୍ରାନ୍ସଫର୍ମ ଆକ୍ସିସ୍ ଉପରେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ମାଉସକୁ ତଳ ଉପର ଚାଳନା କରନ୍ତୁ। କ୍ୟାମେରା ଭ୍ୟୁ ତଳ ଉପର ପ୍ୟାନ୍ ହେବ। ବର୍ତ୍ତମାନ Y କୁ ଦୁଇଥର ଦାବନ୍ତୁ। ପ୍ରଥମ Y ରୋଟେସନକୁ ଗ୍ଲୋବାଲ Y ଆକ୍ସିସରେ ଲକ୍ କରିବ। ଦ୍ୱିତୀୟ Y ରୋଟେସନକୁ ଲୋକାଲ Y ଆକ୍ସିସରେ ଲକ୍ କରିବ। ବର୍ତ୍ତମାନ ମାଉସକୁ ବାମ ଡାହାଣକୁ ଚାଳନା କରନ୍ତୁ।
କ୍ୟାମେରା ଭ୍ୟୁ ବାମରୁ ଡାହାଣକୁ ଏବଂ ବିପରୀତରେ ମଧ୍ୟ ପାନ୍ ହେବ। କ୍ୟାମେରା ଭ୍ୟୁକୁ ଫେରିଯିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। ତାପରେ ଆମେ କ୍ୟାମେରା ଭ୍ୟୁକୁ ଡଲି କରିବା। ଏହା କରିବା ପାଇଁ ଦୁଇଟି ମାର୍ଗ ଅଛି। ପ୍ରଥମେ କ୍ୟାମେରାକୁ ଗ୍ରାବ୍ କରିବା ପାଇଁ G ଦାବନ୍ତୁ। ମାଉସ୍ ହ୍ୱିଲ୍ ବା ମିଡିଲ୍ ମାଉସ୍ ବଟନକୁ ଦାବି ଧରି ମାଉସକୁ ତଳ ଉପର ଚାଳନା କରନ୍ତୁ। ଦ୍ୱିତୀୟ ମାର୍ଗ ହେଉଛି, ଆପଣ କ୍ୟାମେରାକୁ ଏହାର ଲୋକାଲ Z Axis ଚାରିପଟେ ଚାଳନା କରିପାରିବେ। G ଦାବନ୍ତୁ। ତାପରେ କ୍ୟାମେରାକୁ ଲୋକାଲ Z Axis ସହିତ ଲକ୍ କରିବା ପାଇଁ Z କୁ ଦୁଇଥର ଦାବନ୍ତୁ। ବର୍ତ୍ତମାନ ମାଉସକୁ ତଳ ଉପର ଚାଳନା କରିବା ଦ୍ୱାରା ସମାନ ପରିଣାମ ପ୍ରାପ୍ତ ହେବ। କ୍ୟାମେରା ଭ୍ୟୁକୁ ଫେରିଯିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। କ୍ୟାମେରା ଭ୍ୟୁକୁ ବାମ, ଡାହାଣ କିମ୍ବା ତଳ ଉପର ଟ୍ରାକ୍ କରିବା ଲୋକାଲ X କିମ୍ବା Y Axis ଚାରିପଟେ ବୁଲିବା ସହ ସଂଶ୍ଳିଷ୍ଟ ଅଟେ। G ଦାବନ୍ତୁ, X କୁ ଦୁଇଥର ଦାବନ୍ତୁ ଏବଂ ମାଉସକୁ ବାମ ଡାହାଣକୁ ଚାଳନା କରନ୍ତୁ। କ୍ୟାମେରା ଭ୍ୟୁ ବାମରୁ ଡାହାଣକୁ ଏବଂ ବିପରୀତରେ ମଧ୍ୟ ଟ୍ରାକ୍ ହୋଇଥାଏ। ବର୍ତ୍ତମାନ Y କୁ ଦୁଇଥର ଦାବନ୍ତୁ ଏବଂ ମାଉସକୁ ତଳ ଉପର ଚାଳନା କରନ୍ତୁ। କ୍ୟାମେରା ଭ୍ୟୁ ତଳ ଉପର ଟ୍ରାକ୍ ହେବ। କ୍ୟାମେରା ଭ୍ୟୁକୁ ଫେରିଯିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। ବ୍ଲେଣ୍ଡର କ୍ୟାମେରା ପାଇଁ ଗୋଟିଏ ଫ୍ଲାଏ ମୋଡ୍ ମଧ୍ୟ ଉପଲବ୍ଧ କରାଇଥାଏ। ଫ୍ଲାଏ ମୋଡରେ ପ୍ରବେଶ କରିବା ପାଇଁ Shift F କୁ ଦାବନ୍ତୁ। ବର୍ତ୍ତମାନ ଆପଣ କ୍ୟାମେରା ଭ୍ୟୁକୁ ତିନୋଟି ମାର୍ଗରେ ଚାଳନା କରିପାରିବେ। ପ୍ରଥମେ କିବୋର୍ଡରେ ସର୍ଟକଟ୍ କୀ ଗୁଡ଼ିକୁ ବ୍ୟବହାର କରି କରିପାରିବେ। ଜୁମ୍ ଇନ୍ କରିବା ପାଇଁ କିବୋର୍ଡରେ W ଦାବନ୍ତୁ। ଜୁମ୍ ଆଉଟ୍ ପାଇଁ S ଦାବନ୍ତୁ। ବାମ ପଟକୁ ଘୁଞ୍ଚିବା ପାଇଁ A ଦାବନ୍ତୁ। ଡାହାଣ ପଟକୁ ଘୁଞ୍ଚିବା ପାଇଁ D ଦାବନ୍ତୁ। କ୍ୟାମେରା ଭ୍ୟୁକୁ ଫେରିଯିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। ଦ୍ୱିତୀୟ ମାର୍ଗ ହେଉଛି ଫ୍ଲାଏ ମୋଡରେ କ୍ୟାମେରା ଭ୍ୟୁକୁ ଜୁମ୍ ଇନ୍ ଏବଂ ଆଉଟ୍ କରିବା ପାଇଁ ମାଉସ୍ ହ୍ୱିଲ୍ କିମ୍ବା ସ୍କ୍ରୋଲର ବ୍ୟବହାର କରିବା। ଫ୍ଲାଏ ମୋଡରେ ପ୍ରବେଶ କରିବା ପାଇଁ Shift F ଦାବନ୍ତୁ। ଜୁମ୍ ଇନ୍ କରିବା ପାଇଁ ମାଉସ୍ ହ୍ୱିଲକୁ ଉପରକୁ ସ୍କ୍ରୋଲ କରନ୍ତୁ। ସର୍ଟକଟ୍ ପାଇଁ ନମପ୍ୟାଡ୍ ପ୍ଲସ୍ ଦାବନ୍ତୁ। ଜୁମ୍ ଆଉଟ୍ କରିବା ପାଇଁ ମାଉସ୍ ହ୍ୱିଲକୁ ତଳକୁ ସ୍କ୍ରୋଲ କରନ୍ତୁ। ସର୍ଟକଟ୍ ପାଇଁ ନମପ୍ୟାଡ୍ ମାଇନସ୍ ଦାବନ୍ତୁ। କ୍ୟାମେରା ଭ୍ୟୁକୁ ଫେରିଯିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। ଶେଷ ମାର୍ଗ ହେଉଛି ଫ୍ଲାଏ ମୋଡରେ କ୍ୟାମେରା ଭ୍ୟୁକୁ ବାମରୁ ଡାହାଣକୁ ଏବଂ ବିପରୀତରେ ଚାଳନା କରିବା ପାଇଁ ମାଉସ୍ ହ୍ୱିଲ୍ ବା ସ୍କ୍ରୋଲକୁ ବ୍ୟବହାର କରିବା। ଫ୍ଲାଏ ମୋଡରେ ପ୍ରବେଶ କରିବା ପାଇଁ Shift F ଦାବନ୍ତୁ। D ଦାବନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳକୁ ଓ ଉପରକୁ ସ୍କ୍ରୋଲ କରନ୍ତୁ। କ୍ୟାମେରା ଭ୍ୟୁ ବାମରୁ ଡାହାଣକୁ ଏବଂ ବିପରୀତରେ ମଧ୍ୟ ଚାଳିତ ହେବ। କ୍ୟାମେରା ଭ୍ୟୁକୁ ଲକ୍ କରିବା ପାଇଁ ସ୍କ୍ରିନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହା ଆପଣଙ୍କର ନୂତନ କ୍ୟାମେରା ଭ୍ୟୁ ଅଟେ। ଏହା ଆମର ନାଭିଗେସନ କ୍ୟାମେରା ଭ୍ୟୁ ଉପରେ ଟ୍ୟୁଟୋରିଆଲକୁ ସମାପ୍ତ କରେ। ବର୍ତ୍ତମାନ ଗୋଟିଏ ନୂଆ ଫାଇଲରେ କ୍ୟାମେରା ଓ କ୍ୟାମେରା ଭ୍ୟୁର ସ୍ଥାନ ପରିବର୍ତ୍ତନ କରନ୍ତୁ। ଆପଣଙ୍କ କ୍ୟାମେରା ଭ୍ୟୁକୁ ରୋଲ୍, ପ୍ୟାନ୍, ଡଲି ଓ ଟ୍ରାକ୍ କରନ୍ତୁ। ଏବଂ ଗୋଟିଏ ନୂତନ କ୍ୟାମେରା ଭ୍ୟୁକୁ ଚୟନ କରିବା ପାଇଁ ଫ୍ଲାଏ ମୋଡ୍ ବ୍ୟବହାର କରନ୍ତୁ।
ଏହା ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ oscariitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ଆମକୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।